ହାଏ, ହାପି ବାର୍ଥଡେ ଭାଇ।
ଗୁରୁ।
ଆଉ କ'ଣ କହିବ ଆଜି କୁହ?
ବହୁତ ଖୁସି, ମୋ ସାଙ୍ଗମାନେ ଆଜି ମୋ ସହ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଆସିଛନ୍ତି, ବହୁତ ଖୁସି।
ବହୁତ ଖୁସି ତ? କିନ୍ତୁ ସେ ଖୁସିଟା ତମ ମୁହଁରେ ଆସୁନି, କ'ଣ ପାଇଁ ଆଜି?
ଖୁସିଟା ଭିତରେ ଅଛି, ବାହାର କରୁନି।
ହଉ ହଉ, ଚାଲ ଚାଲ।
ଆଜି ଲଗାତାର।
ଦେଖନ୍ତୁ, ତାଙ୍କ ରୁମମେଟ୍ ଯିଏ ଅଛି ତାଙ୍କ କାମ ହେଲେ ସେ ମାନେ କ୍ୟାଣ୍ଡେଲ୍ କରିବେ, ମାନେ କ୍ୟାଣ୍ଡେଲିଂ କଲା ପରେ ଯାହାର ବର୍ଥଡ଼େ ସିଏ ଆସିବ। ଆଉ ବର୍ଥଡ଼େରେ ସେ ନିଆଁ ଲିଭେଇଲା ପର୍ଯ୍ୟନ୍ତ ଆଉ କେକ୍ କାଟିଲା ପର୍ଯ୍ୟନ୍ତ ଖାଲି ଧୁମ୍ ଧାସ୍ ବସିବ, ମାନେ କ'ଣ ମାଡ଼। ଆଉ ଯଦି ବଏଜ୍ ହଷ୍ଟେଲରେ ରହିକି ଯଦି ବର୍ଥଡ଼େ ସେଲିବ୍ରେସନ୍ ମାଡ଼ ନ ଖାଇବ, ତାହେଲେ ସେ ବର୍ଥଡ଼େ ସେଲିବ୍ରେସନ୍ ଆପଣଙ୍କ ମେମୋରେବଲ୍ କେବେ ହେବ ନାହିଁ। ତ ଆପଣ ଦେଖୁଥିବେ ଆଉ କି ମାଡ଼, ଆଉ କି ମାଡ଼ ଖାଇଲେ, ଶେଷରେ ସେ ହାତ ଧରି ବୁଲୁଛନ୍ତି। ଭାଇ କହିଲେ, ମୋ ହାତଟା ଛାଡ଼ନି। ଆଉ ଫାଇନାଲି ସିଏ ମାଡ଼ ଖାଇସାରିଲା ପରେ କେକ୍ଟା କାଟିଲେ। କେକ୍ କାଟୁ କାଟୁ ତାଙ୍କ ଉପରେ ଗୋଟେ ବର୍ଷା ହେଲାଣି। କ'ଣ ବର୍ଷା ହେଲାଣି ଥିଲା ଗୋଟେ ପଛଆଡ଼େ। ଓ ଦେଖିପାରୁଥିବେ ନା? ଓହୋ, ପୁଣି ମାଡ଼ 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 ତ ଖାଇଲା ଖାଇଲା, ଶେଷରେ ସ୍ନୋ ସ୍ପ୍ରେ ବୁଡ଼ିଗଲା। ଆଉ ବହୁତ ମଜା ଆସିଗଲା ଦେଖିକି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ବି ମଜା ଆସିବ। ଫାଇନାଲି କେକ୍ଟା କାଟିବାକୁ ଯାଉଛି, କାଟିଲା ବେଳକୁ ପୁଣି ସ୍ନୋ ସ୍ପ୍ରେ ହେଇଯାଉଛି। ତ କେକ୍ ତ କାଟି ସାରିଲା ପରେ ସେ କେକ୍ ଖାଇବା ପାଇଁ ହାତ ବୁଲୁଛନ୍ତି ଧରି, କାହାକୁ ଖୁଆଇବେ କାହାକୁ। ତାଙ୍କ ରୁମମେଟ୍ ଦେଉରୀ ଭାଇଙ୍କୁ ଖୁଆଇବାର ଥିଲା, ହେଲେ ଦେଉରୀ ଭାଇ କ'ଣ ରହିପାରୁଛନ୍ତି ସ୍ଥିର ହେଇକି? ସିଏ ତ ଦେଖିଲା ବେଳକୁ ଖାଲି ତାଙ୍କ ଉପରେ ସ୍ପ୍ରେ ହେଇଯାଉଛି। ଆଉ ଫାଇନାଲି ମୋତେ ଦିଆଗଲା ସ୍ପ୍ରେଟା ସ୍ପ୍ରେ କରିବା ପାଇଁ। ଦେଖନ୍ତୁ, ମୁଁ ରଖୁଛି ଅବସ୍ଥା, ଯୁଆଡ଼େ ପାଇଲି ଖାଲି ପୁରା ସ୍ପ୍ରେ କରି ଚାଲିଲି। ଏ ଯେଉଁ ଲୋକ ଆମର ଭିଡ଼ିଓକୁ ଦେଖିକି ଦୌଡ଼ୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ଆମର ପୂର୍ବତନ ସିଆର୍, ଆଉ କିଏ, ମିଷ୍ଟର ଡକ୍ଟର ଗୌରବ ଭାଇ। ଗୌରବ ଭାଇ ଆମକୁ ଲାଜ କାହିଁ କରୁଛନ୍ତି କେଜାଣି?
ଆରେ ଯେତେ ଦେଖିବୁ ଟୋକା, ହେଲେ ଆମ ଟୋକା ତଳରେ। ସେ ହଉଛି ଭୁବନେଶ୍ୱର ବାଘ, ବୁଲାର ଷଣ୍ଢ।
1, 2, 3।
ଏ ଯୋଉ ଭାଇ ଦେଖୁଛନ୍ତି, ସେ ଭାଇ ଆମର ଯୋଉ ପୋଜ ଦଉଛନ୍ତି, ସେ ଆକ୍ଚୁଆଲି ଜିମ୍ ବୟ। ତାଙ୍କୁ ଆମେ ଜିମ୍ ନେଇ ଗୋଟେ ବ୍ଲଗ୍ କରିବାର ଅଛି ଫ୍ୟୁଚରରେ। Welcome to my vlog ଆଉ happy new year day.
Thank you.
ଆଉ advance happy new year also.
Thank you bro.
ଆଉ ତମକୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କର, ତମ ନାଁ କ'ଣ?
ମୋ ନାଁ ତମେ ଜାଣିଛ, କୁହ।
ଡକ୍ଟର ମାହାରି।
ମୋ ଜନ୍ମଦିନ ନାଁଟା କହିବିନି।
ନାଁଟା କହିବନି, ଛାଡ଼। ଆଉ ତମର ଆଜି ଜନ୍ମଦିନ, ତମେ କ'ଣ ଭାବିଛ, କ'ଣ ପ୍ଲାନ୍ କରିଛ କିଛି?
ପ୍ଲାନ୍ କରିଛି ସମସ୍ତଙ୍କ ପାଇଁ ଭଲ ଭାବିବି।
କାଇଁ, ଆଗରୁ ଖରାପ ହଉଥିଲ?
ହଁ, ଭଲ ଭାବୁଥିଲି।
ଖରାପ ହଉଥିଲ? କ'ଣ?
ଜନ୍ମଦିନ ହିଁ ଭାବେ ଭଲ କଥା।
ଓ ମାଇ ଗଡ୍, ଯାହା ମୋତେ ବହୁତ ଖୁସି ଲାଗିଲା ତୁମେ ଏତେ ଓପନଲି ସତ କଥାଟା କହିଲ। ଆକ୍ଚୁଆଲି ଏଇଭଳିଆ ଦୁନିଆ, ଏଇ ଯେଉଁ ବର୍ତ୍ତମାନ ଆମେ ଦୁନିଆରେ ବଞ୍ଚୁଛେ, ସତ କହିବା ବହୁତ ରେୟାର ଆକ୍ଚୁଆଲି। ବହୁତ ଖୁସି ଲାଗିଲା। ଆଉ ଆଚ୍ଛା, କ'ଣ ପ୍ଲାନିଂ ଅଛି ଆଜି? ଆଉ?
ଆଜି କିଛି ପ୍ଲାନ୍ ନାହିଁ, ମନ୍ଦିର ସକାଳେ ଠାକୁର ମନ୍ଦିର ଯିବି, ଆଉ ଆସିଲା ପରେ।
ହଁ, ତାପରେ?
ପ୍ଲାନ୍ ଥାନ୍ତା, ଏକ୍ଜାମଟା ଅଛି କିଛି।
ଓହୋ, ଏକ୍ଜାମ୍, ହଁ, ଠିକ୍ ଅଛି। ତୁମେ ଏକ୍ଜାମ୍ ନେଇ ଗୋଟେ ସିରିୟସ୍ ଅଛ ତାହେଲେ।
ହଁ, ସମସ୍ତେ ଅଛନ୍ତି, ତମେ ନୁହଁ କି?
ମୋର ବହୁତ ଅଛି।
ବହୁତ ଅଛି, ଆଉ କଣ ଦରକାର?
ଠିକ୍ ଅଛି, ଠିକ୍ ଅଛି। ଆଉ ବାପା ମାଙ୍କ ସହିତ କଥା ହେଲଣି?
ଏବେ କଥା ହେଇନି।
କଥା ହେଇନ? ଠିକ୍ ଅଛି, ଆଗ ବାପା ମାଙ୍କ ସହ କଥା ହୁଅ। ଠିକ୍ ଅଛି, ଆମ ଭିଡ଼ିଓ ନିଏ ଦେଖିବ। ହଉ, ରହିଲି।
ନା, ଚ୍ୟାନେଲ୍ ନାଁଟା କଣ?
ଓହୋ, ତମେ ଆଜି ସବସ୍କ୍ରାଇବ୍ କରିନ?
କ'ଣ?
ଯିବ ଗୁଗୁଲରେ କି ୟୁଟ୍ୟୁବରେ ସର୍ଚ୍ଚ କରିଦେବ ଖାଲି ସାହୁ MBBS, ନହେଲେ ଏମସାର ବ୍ଲଗ୍, ଗୋଟେ ଟଙ୍କା ଆସିବ। ଠିକ୍ ଅଛି, will meet ପୁଣି ଥରେ।
ଠିକ୍ ଅଛି।
ରହୁଛି।
Thank you.
Thank you, thank you, thank you.